ଏମାନଙ୍କୁ ଲାଜ ଲାଗିବା କଥା। ଏମାନଙ୍କ ଭିତରେ ନାହିଁ ମାନବିକତା, ହଜିଯାଇଛି ମଣିଷ ପଣିଆ। ଭୁଲି ଯାଇଛନ୍ତି ସେ ବି ଜଣେ ନାରୀ। ଏମାନେ ମଣିଷ ନା ବହୁରୂପୀ ଏଣ୍ଡୁଅ? ଭଗବାନ ଏମାନଙ୍କ ମନରେ କ'ଣ ସେଇ ସୂକ୍ଷ୍ମ ମାନବିକତା ଏବଂ ସମ୍ବେଦନଶୀଳର ଭାବନାକୁ ତିଆରି କରିନାହାନ୍ତି? କେମିତି ଏମାନେ ଏତେ ନିର୍ଦ୍ଦୟ ହୋଇପାରନ୍ତି? ହଁ ଆଜ୍ଞା, ଗୋଟିଏ 10 ବର୍ଷର ଝିଅକୁ ପ୍ରଥମେ ଅପହରଣ କରିନିଅନ୍ତି, ତାପରେ କୁନି ଝିଅଟିକୁ ନରରାକ୍ଷସମାନେ ଗଣଦୁଷ୍କର୍ମ କରନ୍ତି, ଆଉ ମନ ଭରିଗଲା ପରେ କୁନି ଝିଅଟିକୁ ଅତି ଅମାନୁଷିକ ଭାବେ ହତ୍ୟା କରିଦିଅନ୍ତି। ଏ କଥାକୁ ଶୁଣିଲା ପରେ ଆପଣଙ୍କର ରକ୍ତ ଗରମ ହୋଇଯାଉଥିବ, ଲୋମ ଟାଙ୍କୁରି ହୋଇଯିବ, ପ୍ରତିଶୋଧର ବହ୍ନି ମନ ଭିତରେ ଜଳିବାକୁ ଲାଗୁଥିବ। କିନ୍ତୁ ଏହି ପୋଲିସ ଅଫିସରମାନଙ୍କୁ ଟିକେ ଦେଖନ୍ତୁ, ଛୋଟ ଝିଅର ଦୁଷ୍କର୍ମ ଖବର ହସି ହସି ଦେଉଛନ୍ତି। ମହିଳା ହୋଇ ମଧ୍ୟ ତାଙ୍କ ଭିତରେ ମମତା ବୋଲି ବୋଧେ କିଛି ଚିହ୍ନ ବର୍ଣ୍ଣ ନାହିଁ। ଗୋଟିଏ ମା ତା ଝିଅକୁ ହରାଇ କାନ୍ଦୁଥିବା ବେଳେ ଏହି ମହିଳା ପୋଲିସ ଅଧିକାରୀ ଜଣକ ମନ ଖୁସିରେ ହସୁଛନ୍ତି, ନଖ ଘଷୁଛନ୍ତି, ନଖ କାମୁଡ଼ି ଠୋ ଠୋ ହସୁଛନ୍ତି। ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ହୋଇ ମଧ୍ୟ ଦେଇଛନ୍ତି ନିର୍ଲଜତାର ପରିଚୟ। ଏମାନେ ମଣିଷ ନା ଆଉ କିଛି? ଏମାନେ କୋଉ ଧାତୁରେ ଗଢ଼ା? ଭଗବାନ ଏମାନଙ୍କ ମନରେ କ'ଣ ସେଇ ସହାନୁଭୂତି, ସେଇ ମାନବିକତାକୁ ତିଆରି କରିନାହାନ୍ତି, ନା ଏମାନେ ସେଇ ଭାବନାକୁ ଅହଙ୍କାରର ସିନ୍ଧୁକରେ ଚାବି ପକେଇ ରଖିଦେଇଛନ୍ତି? ତାମିଲନାଡୁ କୋଏମ୍ବଟୁରରେ ସେ କୁନି ଝିଅ ସହ ଯାହା ସବୁ ହେଲା, ତାଠାରୁ ଅତି ଲଜ୍ଜାଜନକ ଏହି ପୋଲିସମାନଙ୍କର ଆଚରଣ। ଦୁଷ୍କର୍ମ ହତ୍ୟାର ଖବର ଶୁଣିଲା ପରେ ଆମ ରକ୍ତ ଗରମ ହୋଇଯାଉଥିଲା, କିନ୍ତୁ ଏହି ସମ୍ବେଦନଶୀଳ ଘଟଣାକୁ ଏହି ପୋଲିସ ଅଧିକାରୀମାନେ ଏମିତି ଭାବେ ହସି ହସି ପ୍ରଫୁଲ୍ଲିତ ହୋଇ ସୂଚନା ଦେଲେ, ଯାହା ସବୁଠାରୁ ଘୃଣ୍ୟ, ସବୁଠାରୁ ନିନ୍ଦନୀୟ। ଗୋଟିଏ ନିରୀହ ଝିଅ ସହ ଏମିତି ଘୃଣ୍ୟ କାଣ୍ଡ ଘଟିଗଲା, ହେଲେ ଏଭଳି ବ୍ୟବହାର ଯାହା ତଣ୍ଟି ଫାଡ଼ି ଚିତ୍କାର କରି କହିଲା, ପୋଲିସ ପ୍ରଶାସନ ତାର ମଣିଷ ପଣିଆକୁ ହରାଇ ଦେଇଛି। କୋଏମ୍ବଟୁର ଏହି ଭିଡିଓ ଏବେ ପୋଲିସର ପ୍ରକୃତ ସତ ଦେଖାଇବା ପାଇଁ ପୁରା କାଫି। ଗୋଟିଏ ପରିବାର ପୁରା ବର୍ବାଦ ହୋଇଗଲା, ଗୋଟିଏ ଝିଅର ଜୀବନ ଚାଲିଗଲା, କିନ୍ତୁ ଏହି ପୋଲିସ ଅଫିସରମାନେ 32 ଦାନ୍ତ ଦେଖାଉଛନ୍ତି, ନଖ କାମୁଡ଼ି ହସୁଛନ୍ତି, ମୋବାଇଲ କେଞ୍ଚୁଛନ୍ତି। ଏ ହସ ନୁହେଁ, ଏ ହେଉଛି ପୋଲିସ ପ୍ରଶାସନର ମରିଯାଇଥିବା ଆତ୍ମା। ଅପରାଧୀମାନଙ୍କୁ ଗିରଫ କରି ଜେଲରେ ପୁରାଯାଇଛି ସତ, କିନ୍ତୁ ଏଭଳି ବ୍ୟବହାର ସମସ୍ତଙ୍କ ମନରେ ଦୁଃଖ ଆଉ ପୋଲିସ ପ୍ରଶାସନ ଉପରେ ନିନ୍ଦା ଆଣିଦେଇଛି। Bureau report, Argus digital.